ବିଜେପୁର ମଇଦାନ କମ୍ପୁଛି। ଆଜି ଫାଇନାଲ ଟକ୍କର। ଉପନିର୍ବାଚନରେ ବିଜୟୀ ହେବା ଲାଗି ତିନି ଦଳର ଜୋରଦାର ପ୍ରଚାର। 21ରେ ମତଦାନ ହେବାକୁ ଥିବାବେଳେ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବା ପାଇଁ ବିଜେପି, ବିଜେଡି ଆଉ କଂଗ୍ରେସ ପ୍ରାର୍ଥୀ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ଲାଗି ମୁଖ୍ୟମନ୍ତ୍ରୀ 2 ଦିନ ଧରି ମାରାଥନ ପ୍ରଚାର କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ବିଜେପୁର ମଇଦାନକୁ ଓହ୍ଲାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ବିଜେପୁର ବିଭିନ୍ନ ସ୍ଥାନରେ ରୋଡ ଶୋ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଏହି ଦୁଇ ମନ୍ତ୍ରୀ। ଅନ୍ୟପଟେ କଂଗ୍ରେସ ପକ୍ଷରୁ ବି ଜୋରଦାର କ୍ୟାମ୍ପେନ୍ କରାଯାଉଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ବିଧାୟକ ତାରାପ୍ରସାଦ ବାହିନୀପତି ବିଭିନ୍ନ ସ୍ଥାନରେ ରୋଡ ଶୋ ଆଉ ପଥପ୍ରାନ୍ତ ସଭା କରୁଛନ୍ତି। ଦଳୀୟ ପ୍ରାର୍ଥୀ ଦିଲୀପ ପଣ୍ଡାଙ୍କ ପାଇଁ ଭୋଟ ମାଗୁଛନ୍ତି ଏହି ଦୁଇ ନେତା। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଆଜି ପ୍ରଚାର ଶେଷ ଦିନ, ସେଇଥିପାଇଁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ହେଭିୱେଟ୍ ନିଜେ ମଇଦାନକୁ ଓହ୍ଲାଇଛନ୍ତି। ଆଗରୁ ସେମାନେ ଅଙ୍କ କଷିଥିଲେ ଏବଂ ନିଜର ଯେଉଁମାନେ ଦଳୀୟ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ରୀତା ସାହୁ, ଆମେ ଆପଣଙ୍କୁ କହି ରଖୁଛୁ, ରୀତା ସାହୁ ପୂର୍ବରୁ ମଧ୍ୟ ଜିତି ସାରିଥିଲେ ଏବଂ ତାପରେ ସ୍ୱର୍ଗତ ସୁବଳ ସାହୁଙ୍କର ପତ୍ନୀ ସିଏ ଏବଂ ତାପରେ ପୁଣି ଥରେ ବିଜେଡି ପକ୍ଷରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ସେଇଭଳି ଭାବରେ ବିଜେପିରୁ ଏଥର ସନତ ଗଡ଼ତିଆ ସେ ପୁଣି ଥରେ ଆଗକୁ ଆସିଛନ୍ତି। ଗତଥର ସେ ସାଧାରଣ ନିର୍ବାଚନରେ ପରାଜିତ ହୋଇଥିଲେ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ତାଙ୍କ ପ୍ରାର୍ଥୀଙ୍କ ପାଇଁ ବର୍ତ୍ତମାନ ଜୋରଦାର ପ୍ରଚାର ଚାଲିଛି। ତେବେ କେମିତି ପରିବେଶ ରହିଛି ଆସନ୍ତୁ ଜାଣିବା। ସେଇଥିପାଇଁ ଆମେ ଆପଣଙ୍କୁ ସିଧାସଳଖ ବରପାଲିକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ସଂକ୍ଷେପରେ କହିବାକୁ ଗଲେ ଆସନ୍ତା କାଲିକୁ ଛାଡ଼ିଦେଲେ ପହରଦିନ ହେଉଛି ପରୀକ୍ଷାର ବେଳ, କିନ୍ତୁ ତା ପୂର୍ବରୁ ଆଜି ରିଭିଜନର ଶେଷ ସମୟ, ଶେଷ ଦିନ। ପ୍ରଚାର କେମିତି ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ଆଜି ହେଉଛି ଉପନିର୍ବାଚନର ଶେଷ ଦିବସ। ଜୋରଦାର ଚାଲିଛି ଟକ୍କର। ହାତରେ ମାତ୍ର ଆଉ କେଇ ଘଣ୍ଟା, ନିର୍ବାଚନ ସରିଯିବ। ଆସନ୍ତାକାଲି ଦିନକ ପରେ ହେବ ମତଦାନ। ବିଜେପୁର ସିଂହାସନରେ କିଏ ଆରୋହଣ କରିବ ତାକୁ ନେଇ ଆରମ୍ଭ ହୋଇଛି ସବୁ ଦଳରେ କସରତ। ଆମେ ଅଛୁ ବର୍ତ୍ତମାନ ବରପାଲିରେ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଆମେ ତାଜା ଚିତ୍ର ଦେଖାଉଛୁ, ଯେଉଁଠି ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ପ୍ରାର୍ଥୀ ରୀତା ସାହୁ, ଷ୍ଟାର କ୍ୟାମ୍ପେନର ଗୌରହରି ମିଶ୍ରଙ୍କ ସହ ମହିଳାମାନେ ବରପାଲି ଏନ୍ଏସିରେ କ୍ୟାମ୍ପେନିଂ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ମନ୍ତ୍ରୀ ଟୁକୁନି ସାହୁଙ୍କ ପ୍ରଥମ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ନିର୍ବାଚନର ଶେଷ ଦିବସ, କେମିତି ଆପଣ କ୍ୟାମ୍ପେନିଂ କରୁଛନ୍ତି, କେଉଁ ଜାଗାରେ କ୍ୟାମ୍ପେନିଂ କରୁଛନ୍ତି?
ଆଜି ଆମେ ବରପାଲିରେ ଅଛୁ, ୱାର୍ଡ଼ ନମ୍ବର 10ରେ। ଆପଣ ଦେଖୁଥିବେ ଯେ ଆମ ସାଙ୍ଗରେ କେତେ ସଂଖ୍ୟାରେ ମହିଳାମାନେ ଅଛନ୍ତି। ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ରୋଡ଼ ଶୋ କରିଥିଲେ, ସେତେବେଳେ ଆପଣ ଦେଖିଥିବେ ବହୁତ ଶହ ଶହ ହଜାର ହଜାର ସଂଖ୍ୟାରେ ତାଙ୍କର ଶୁଭେଚ୍ଛୁମାନେ ରୋଡ଼ ଉପରକୁ ଆସି ସ୍ୱାଗତ ଜଣାଇଥିଲେ। ନିଶ୍ଚିତ ଭାବରେ ଆମେ ଏଥର ବିଜୁ ଜନତା ଦଳ ବିଜେପୁର ଆସନକୁ ଅକ୍ତିଆର କରିବୁ। ଆମର ପ୍ରାର୍ଥୀ ରୀତା ସାହୁ ବହୁତ ଭୋଟରେ ଜିତିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରକୁ ବହୁତ ଯୋଜନାରେ ସାମିଲ କରିଛନ୍ତି। ତେଣୁ ଏ ଅଞ୍ଚଳର ଡେଭଲପମେଣ୍ଟ ସେତେବେଳେ ହେବ। ନିଶ୍ଚିତ ଭାବରେ ଆମର କ୍ୟାଣ୍ଡିଡେଟ୍ ବହୁତ ଭୋଟରେ ଜିତିବେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏ ସିଟ୍ ଅକ୍ତିଆର କରିବ। ଆମର ପ୍ରାର୍ଥୀ ଜିତିବା ସାଙ୍ଗେ ସାଙ୍ଗେ ଅଞ୍ଚଳର ଉନ୍ନତି ମଧ୍ୟ ହୋଇପାରିବ।
ତ ବିଜେପୁର ଉପ ନିର୍ବାଚନ ମଣ୍ଡଳୀ ରହିଛନ୍ତି, ମହିଳା ଭୋଟର ରହିଛନ୍ତି, ମହିଳାମାନେ ଅଛନ୍ତି, ତ ସେ ମହିଳା ଭୋଟର କେମିତି ଆପଣ ଦେଖୁଛନ୍ତି?
ଆମେ ଯେଉଁ ଜାଗା ଯାଉଛୁ, ଯେନ୍ ଜାଗାରେ ଯାଇ ପହଞ୍ଚୁଛୁ, ସେଠି ମହିଳାମାନଙ୍କର ସଂଖ୍ୟା ବହୁତ ଦେଖିବାକୁ ମିଳୁଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ମହିଳାମାନଙ୍କ ଲାଗି ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ତେଣୁ ମହିଳାମାନେ ବହୁତ ସଂଖ୍ୟାରେ ଆମ ସାଙ୍ଗରେ ସାମିଲ ହେଉଛନ୍ତି। ଆମର ଆଶା ବିଶ୍ୱାସ, ଯୁବକମାନେ ମଧ୍ୟ ସାମିଲ ଅଛନ୍ତି, ବୟସ୍କମାନେ ସାମିଲ ଅଛନ୍ତି, ତେଣୁ ଭାଇମାନେ ମଧ୍ୟ ସମସ୍ତେ ସାମିଲ ଅଛନ୍ତି। ମହିଳାମାନେ ନିଶ୍ଚିନ୍ତ ଭାବରେ ବହୁତ ସଂଖ୍ୟାରେ ଆମ ସାଙ୍ଗେ ସାମିଲ ହେଇକିନି ପ୍ରାର୍ଥିନୀ ଭଉଣୀକି ମହିଳାମାନଙ୍କ ସମର୍ଥନ ବି ରହିବ, ସମସ୍ତଙ୍କ ସମର୍ଥନ ରହିବ। ବହୁତ ବହୁତ
ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ରାଜ୍ୟ ସରକାର ବିଭିନ୍ନ ଯୋଜନା ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛି। ତେଣୁ ବିଜେଡିରେ ଶହ ଶହ ମହିଳା ଅଛନ୍ତି ଏବଂ ଏଥର ମହିଳା ଭୋଟର ବିଜେଡିକୁ ଯିବ ବୋଲି ମନ୍ତ୍ରୀ ଟୁକୁନି ସାହୁ ଅଛନ୍ତି। ଆମ ସହିତ ଅଛନ୍ତି ପ୍ରାର୍ଥୀ ରୀତା ସାହୁ, ତାଙ୍କର ମତାମତ ନେବା।
ନିହାତି ଭାବରେ। ତେବେ ଜୋରଦାର ବର୍ତ୍ତମାନ ପ୍ରଚାର ଚାଲିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରଞ୍ଜନ। ଦର୍ଶକ ବନ୍ଧୁ, ଇଏ ଥିଲେ ରଞ୍ଜନ ଦେବତା ବରପାଲିରୁ। ଆପଣମାନେ ତାଜା ଚିତ୍ର ଦେଖୁଥିଲେ କିଭଳି ଭାବରେ କ୍ୟାମ୍ପେନିଂ ଚାଲିଛି ଏବଂ ଫୋକସରେ ସମସ୍ତଙ୍କର ବିଜେପୁର ରହିଛି।